ପିଲାମାନେ, ଆଜିର ଏହି ପ୍ରୟାସକୁ ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ତ ଆଜି ଆମେ ପଢିବା ଗୁରୁ ଶିଷ୍ୟ ସମ୍ପର୍କ। ତ ପିଲାମାନେ, ଆମ ସମାଜରେ ତ ଯେତେ ପ୍ରକାରର ସମ୍ପର୍କ ରହିଛି, ସବୁ ସମ୍ପର୍କ ମଧ୍ୟରେ ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କକୁ ଆମେ କ'ଣ କରିବା? ନିଶ୍ଚିତ ରୂପରେ ଉପରେ ରଖିବା। ତ ସେ ଗୁରୁ ଶିଷ୍ୟଙ୍କ ସମ୍ପର୍କ ଏପରି ଏକ ସମ୍ପର୍କ, ଯୋଉ ସମ୍ପର୍କ ଭକ୍ତ ସହିତ ଭଗବାନଙ୍କର, ତ ଆତ୍ମା ସହିତ ପରମାତ୍ମାଙ୍କର, ତ ଏଇ ସମ୍ପର୍କଟା ନିଶ୍ଚିତ ରୂପରେ ସମସ୍ତଙ୍କ ଠାରୁ ଉଚ୍ଚରେ ରହିବ। ତ ଏଇଭଳିଆ ଏକ ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କକୁ ଆଧାରିତ କରି ଆମର ଲେଖକ ପ୍ରଫେସର ଶତ୍ରୁଘ୍ନ ନାଥ ସେ ଆମ ଆଗରେ ଉପସ୍ଥାପିତ କରିଛନ୍ତି। ତ ଆମେ ଏଇ ବିଷୟଟିକୁ ପଢିବା ଆଗରୁ ଆମେ ପ୍ରଥମରେ କଣ କରିବା ନା ପ୍ରଫେସର ଶତ୍ରୁଘ୍ନ ନାଥ ସେ ତାଙ୍କ ଉପରେ କିଛି ଆମେ ଆଜି ଜାଣିବା। ତ ପିଲାମାନେ ଆସ ନା, ତ ଏଠାରେ ଆମେ ଦେଖିବା ଯେ ପ୍ରଫେସର ଶତ୍ରୁଘ୍ନ ନାଥ ଭଦ୍ରକ ଜିଲ୍ଲାରେ ଉତ୍ତର ବାହିନୀ ଗ୍ରାମରେ 1915 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2006 ମସିହାରେ ସେ ଇହଲୀଳା ତ୍ୟାଗ କରିଥିଲେ। ଏବଂ ସେ ଆମର ମୌଳିକ ଶିକ୍ଷା ସଂଗଠନ ଏବଂ ଶିକ୍ଷା ଅଧ୍ୟାପକ ଏବଂ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ରୂପେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ସେ ତ କେତେ ଗୁଡ଼ିଏ ପୁସ୍ତକ ମଧ୍ୟ ରଚନା କରିଛନ୍ତି। ସେ ପୁସ୍ତକ ଗୁଡ଼ିକ ମଧ୍ୟରେ ରହିଛି ଆମ ଜଗତରେ ଭାରତ, ଆମର ଭାଷା ବିଭବ ଏବଂ ବିଶ୍ୱ ଓ ବ୍ୟକ୍ତି ଏବଂ ଜୀବନ ଶିକ୍ଷା। ତ ଆମର ଏଇ ଗୁରୁ ଏବଂ ଶିଷ୍ୟଙ୍କ ସମ୍ପର୍କ ଯୋଉ ପ୍ରବନ୍ଧଟି ଆସିଛି, ଏଇ ପ୍ରବନ୍ଧଟି ଆମ ଜୀବନ ଶିକ୍ଷାରୁ ଆମର ଆସିଅଛି। ତ ପିଲାମାନେ, ଆମେ ଏଇ ପ୍ରବନ୍ଧଟିକୁ ପଢିବା ଆଗରୁ ଆମେ କଣ କରିବା ନା ପ୍ରଥମରେ ଆମେ ଏଇ ଗୁରୁ ଶିଷ୍ୟ ସମ୍ପର୍କର ପ୍ରଥମ ପାରାଗ୍ରାଫଟିକୁ ଅଧ୍ୟୟନ କରିବା। ତ ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏହି ଭାବ ଭାବନା ଏବଂ ଭାବମୂର୍ତ୍ତି ତ ବସ୍ତୁତ ପୁରାଣ ଯୁଗର। ତ ପିଲାମାନେ, ଆମେ ବୁଝିବା ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ତାଙ୍କେ କଦାପି ଭଗବାନ ସହିତ ସମକକ୍ଷ ହେବେନି। ତ ଭଗବାନଙ୍କଠୁ ମଧ୍ୟ ସେ ଆହୁରି ଉଚ୍ଚରେ ଅଛନ୍ତି। ତ ଏହା ଆମର ରହିଥିଲା ଗୁରୁକୁଳ ଶିକ୍ଷାର ଏହା ଥିଲା ପ୍ରାଣ ସ୍ୱରୂପ। ସେ ଯୁଗରେ ଗୁରୁ ସାକ୍ଷାତ ପରବ୍ରହ୍ମ, ଏହି ଦର୍ଶନରେ ଶିଷ୍ୟ ନତ ମସ୍ତକ ହୁଏ। ଏହି ସମ୍ପର୍କ ସାଧନା ଶାଣିତ, ତ ଜ୍ଞାନ ଦୀପ୍ତ ଓ ଜୀବନ ଆଧାରିତ। କିନ୍ତୁ କର୍ପୂର ଉଡ଼ି ଯାଇଛି, କର୍ପୂର ଯାଇଛି, ମାତ୍ର କନା ପଡ଼ି ରହିଛି। ଅତୀତକୁ ଉଦ୍ବୋଧଇ ତ ବୃଥା ଭାଳି ଭାଳି। ତ ଏଇ ନ୍ୟାୟରେ ସମସ୍ତ ଅତୀତ ଯେପରି ଶିକ୍ଷାର ଇତିବୃତ୍ତ, ସେହିପରି କେବଳ ବୃଥା ଭାବନାରେ ପରିଣତ ହୋଇଛି। ଏହି ବିଷୟରେ କେହି କେହି ମଧ୍ୟ କଣ କରିଥାନ୍ତି ନା ବୃଥା ଭାବନା କରିବାକୁ ଇଚ୍ଛା କରନ୍ତି ନାହିଁ। ଏସବୁ ଆଜି ଅବାସ୍ତବ, ଅବାନ୍ତର ଏବଂ ଅପ୍ରାସଙ୍ଗିକ। ଅନ୍ୟ କେତେକ କହନ୍ତି, କି ଥିଲା ଏ ରାଜ୍ୟ, କି ହୋଇଛି ଆଜ। ତ ସେମାନେ ହେଉଛନ୍ତି କଳ୍ପନା ବିଳାସୀ। ସ୍ୱପ୍ନର ଆନନ୍ଦ ସେମାନଙ୍କୁ ବିଭୋର କରେ, କିନ୍ତୁ ଜାଗ୍ରତ ଅବସ୍ଥା ମର୍ମାନ୍ତିକ ଯନ୍ତ୍ରଣା ଦାୟକ ହୁଏ। କିନ୍ତୁ ପ୍ରଶ୍ନ ହେଉଛି, ସେ ସମ୍ପର୍କ ଆଉ ଫେରିବ କି? ତ ପିଲାମାନେ, ଆମର ଅତୀତ କାଳରେ ଯୋଉ ଗୁରୁ ଏବଂ ଶିଷ୍ୟଙ୍କ ମଧ୍ୟରେ ଯୋଉ ସମ୍ପର୍କ ରହିଥିଲା, ତ ଆଜି ଆଉ ସେ ସମ୍ପର୍କରେ କିଛିଟା ପରିବର୍ତ୍ତନ ପରିଲକ୍ଷିତ ହେଇଛି। ତ ମୁଁ ଗୋଟେ ତମକୁ ପିଲେ ଗୋଟେ ଛବି ଦେଖେଇବି। ଏଥିରେ ଆମେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବା ଯେ ଆଗରୁ ଗୁରୁ ଶିଷ୍ୟଙ୍କର ସମ୍ପର୍କ କିପରି ରହିଥିଲା। ତ ପିଲାମାନେ, ତ ଏଇଟା ଦେଖ। ତ ଏଥିରେ କଣ କରିଥିଲା, ଶିଷ୍ୟଟି ତା ଗୁରୁଙ୍କ ଆଗରେ କିପରି ଦଣ୍ଡାୟମାନ ହୋଇ ତାଙ୍କୁ କଣ କରୁଛି? ପ୍ରଣାମ କରୁଛି। ତ ଏଇଥିରେ ବୁଝିପାରିବା ଯେ ଅତୀତରେ ଆମର ଗୁରୁ ଏବଂ ଶିଷ୍ୟଙ୍କର ସମ୍ପର୍କ ଏଇଭଳି ରହିଥିଲା। କିନ୍ତୁ ଆଜି ଅବସ୍ଥା ଏପରି ଅଛି ଯେ ଦେଖନ୍ତୁ, ଗୁରୁ ଏବଂ ଶିଷ୍ୟ କଣ କରୁଛି ନା ହ୍ୟାଣ୍ଡସେକ୍ କରୁଛନ୍ତି, ତ ହାତକୁ ହାତ ତ ମିଶାଉଛନ୍ତି। ଏହିପରି ଅଭିବାଦନ ହୋଇଛି। ତ ଏଇ ଦୁଇଟିରୁ ଆମେ ବୁଝିପାରିବା ତ ଅତୀତ ଏବଂ ଆଜି, ତ ଏଥିରେ ଆମ ସମ୍ପର୍କରେ କଣ କଣ ସବୁ ପରିବର୍ତ୍ତନ ଆସିଛି। ତ ସେଇ ଉକ୍ତିଟିକୁ ଆମର ପ୍ରଫେସର ଶତ୍ରୁଘ୍ନ, ଆମର ପ୍ରଫେସର କେ ନା ଶତ୍ରୁଘ୍ନନାଥ, ସେ ଏଠାରେ ଉପସ୍ଥାପନ କରିଛନ୍ତି ସେ ଗୁରୁ ଏବଂ ଶିଷ୍ୟଙ୍କର ସେଇ ଅତୀତ ଏବଂ ଆଜିର ଯୋଉ ସମ୍ପର୍କ ରହିଛି, ତାକୁ ସେ ଏଠାରେ ଆମକୁ ଉଲ୍ଲେଖ କରିଛନ୍ତି। ତ ପିଲାମାନେ, ପାରାଗ୍ରାଫଟିକୁ ପଢିଲେ। ତ ବର୍ତ୍ତମାନ ଆମେ କଣ କରିବା? ସେ ପାରାଗ୍ରାଫଟିରୁ କିଛି କଠିନ ଶବ୍ଦକୁ ଆମେ ଏଠାରେ ଲେଖିବା ଏବଂ ଜାଣିବା। ତ ସେ କଠିନ ଶବ୍ଦ ଗୁଡ଼ିକୁ ପିଲାମାନେ କଣ କଣ ନା ଗୁରୁକୁଳ, ଗୁରୁକୁଳ ଏବଂ ଅନ୍ୟ ଗୋଟେ କଠିନ ଶବ୍ଦଟି ଅଛି ଇତିବୃତ୍ତି। ତ ଏହିପରି ରୂପରେ ଆହୁରି ଆମେ କଣ କରିପାରିବା ନା ଅନେକ କଠିନ ଶବ୍ଦ ସେଇ ମଧ୍ୟରୁ ବାହାର କରିପାରିବା। ତ ପ୍ରଥମ ଦେଖିବା ଆମେ ଗୁରୁକୁଳର ଅର୍ଥ କଣ। ତ ଗୁରୁକୁଳ ହଉଛି ପିଲାମାନେ ନା ପ୍ରାଚୀନ ସମୟର ଶିକ୍ଷାଳୟ। ତ ପିଲାମାନେ, ତମକୁ ଏକ ତ ଏଥିରୁ ତମକୁ ଦେଖାଥିବ। ତ ଇଏ ହଉଛି କଣ ପିଲାମାନେ ନା ଅତୀତରେ ଏମିତି ଶିଷ୍ୟମାନେ ଆସିକି ମାନେ ଜଙ୍ଗଲରେ ବା କୌଣସି ଯଦି ଗଛ ଏବଂ ଆଶ୍ରମରେ ସେମାନେ ଅଧ୍ୟୟନ କରୁଥିଲେ। ତ ଏଗୁଡାକ ହଉଛି ଆମ ତ ଆର ଅର୍ଥ ହଉଛି କଣ ନା ପ୍ରାଚୀନ ସମୟର ଶିକ୍ଷାଳୟ। ଏବଂ ଆହୁରି ଆମେ ଦେଖିବା ଇତିବୃତ୍ତିର ଅର୍ଥ କଣ। ତ ଇତିବୃତ୍ତିର ଅର୍ଥ ହଉଛି ଇତିହାସ, ମାନେ ଯାହା କିଛି ଆମର ଆଗରୁ ଘଟି ଯାଇଛି। ତ ଇତିବୃତ୍ତିର ଅର୍ଥ ହଉଛି ତ ଇତିହାସ। ତ ପିଲାମାନେ, ତମେ ମଧ୍ୟ ପାରାଗ୍ରାଫଟି ପଢିବ ଏବଂ ଆହୁରି ଯୋଉ ଅନ୍ୟାନ୍ୟ କଠିନ ଶବ୍ଦ ଗୁଡ଼ିକ ଅଛି, ତାକୁ ବାହାର କଲେ ଆମେ କଣ କରିବା ନା ତାକୁ ମଧ୍ୟ ଏଠାରେ ଆଲୋଚନା ହବ। ତ ବର୍ତ୍ତମାନ ତମ ପାଇଁ ଏକ ତୁମମାନଙ୍କ ପାଇଁ ଏକ ପ୍ରଶ୍ନ ଅଛି। ସେ ପ୍ରଶ୍ନଟି ହଉଛି ପିଲେ, ତ ଗୁରୁ ଏବଂ ଶିଷ୍ୟ ସମ୍ପର୍କ ଗୁରୁ ଏବଂ ଶିଷ୍ୟ ସମ୍ପର୍କ ଆଜି କିପରି ଅବସ୍ଥାରେ ଅଛି? ଆଜି କିପରି ଅବସ୍ଥାରେ ଅଛି? ତ ପିଲାମାନେ, ଏହି ପ୍ରଶ୍ନ ସହିତ ଆଜିର ଏହି କାର୍ଯ୍ୟକ୍ରମକୁ ଆମେ ଶେଷ କରୁଛେ। ଧନ୍ୟବାଦ।